ପିଲାମାନେ, ଆଜି ଆମେମାନେ ବ୍ୟାକରଣର ପଦ ପ୍ରକରଣ ପଢ଼ିବା। ପଦ ପ୍ରକରଣ। ଗୋଟିଏ ବାକ୍ୟରେ ଦୁଇ ଗୋଟି ପଦ ଥାଏ, ଯଥା ଏକରେ ସୁବନ୍ତ ପଦ, ଦୁଇରେ ତିଅନ୍ତ ପଦ। ଏଭଳି ଦୁଇ ପ୍ରକାରର ପଦ ଥାଏ। ସୁବନ୍ତ ପଦ କ'ଣ ନା ସୁପ୍ ଅନ୍ତରେ ଯାହାର ସୁବନ୍ତ। ଏହି ପଦ ଗୁଡ଼ିକ କିଏ କିଏ ସବୁ ହେବେ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଏଇମାନେ ହେବେ। ତିଅନ୍ତ ପଦ ହେଉଛି କ୍ରିୟାପଦ। ଶବ୍ଦ କିମ୍ବା ଧାତୁରେ ବିଭକ୍ତିଯୁକ୍ତ ହେଲେ ପଦ ହୁଏ। ବିଭକ୍ତ୍ୟନ୍ତಂ ପଦମ୍। ଏଇ ପଦ ଦୁଇ ଭାଗରେ ବିଭକ୍ତ, କ'ଣ ନା ସୁବନ୍ତ ଆଉ ତିଅନ୍ତ। ସୁବନ୍ତ ପଦ କ'ଣ ନା ସାଧାରଣତଃ ସଂଜ୍ଞାବାଚକ ଶବ୍ଦର ଅନ୍ତ୍ୟରେ ସୁପ୍ ପ୍ରତ୍ୟୟ କରାଯାଏ, ଯାହା ଅର୍ଥଯୁକ୍ତ ଓ ଧାତୁ ନୁହେଁ, ତାକୁ ନାମ ବା ଶବ୍ଦ କୁହାଯାଏ। ସୁବନ୍ତ ପଦ ଚାରି ଭାଗରେ ବିଭକ୍ତ। କ'ଣ କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ ଆଉ ଅବ୍ୟୟ। ବିଶେଷ୍ୟ ବିଷୟରେ ଆମେ ଆଲୋଚନା କରିବା। ଏ ବିଶେଷ୍ୟ ପାଞ୍ଚ ଭାଗରେ ବିଭକ୍ତ। ଏକରେ ବ୍ୟକ୍ତିବାଚକ ବିଶେଷ୍ୟ, ରାମ, ଶ୍ୟାମ, ଗୀତା, କବିତା ଏମିତି ସବୁ ହେବ। ଜାତିବାଚକ ବିଶେଷ୍ୟ ଦୁଇରେ ନର, ଗୋ ଇତ୍ୟାଦି। ତିନିରେ ବସ୍ତୁବାଚକ ବିଶେଷ୍ୟ, ରୌପ୍ୟ, ସୁବର୍ଣ୍ଣ, ଲୁହା ଏସବୁ। ଚାରିରେ ଗୁଣବାଚକ ବିଶେଷ୍ୟ, ଦୟା, କ୍ଷମା ଏସବୁ ହେଲା ଗୁଣବାଚକ ବିଶେଷ୍ୟ। ତାପରେ କ୍ରିୟାବାଚକ ବିଶେଷ୍ୟ, ଗମନ, ଭକ୍ଷଣ, କହିବା, କରିବା କଠିନ, କହିବା ସହଜ, ଏସବୁ ହେଲା କ୍ରିୟାବାଚକ ବିଶେଷ୍ୟ। ଇଏ ଗଲା ବିଶେଷ୍ୟ ଉପରେ କଥା। ତାପରେ ଆସିଲା ବିଶେଷଣ। କାରଣ ସୁବନ୍ତ ପଦ ଚାରି ଭାଗରେ ବିଭକ୍ତ, ଏଥିରୁ ବିଶେଷ୍ୟ ଏକରେ ଗଲା, ଦୁଇରେ ଆସିଲା ବିଶେଷଣ। ଯେଉଁ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ସର୍ବନାମର ବିଶେଷତ୍ୱକୁ ବୁଝାଏ, ତାହାକୁ ବିଶେଷଣ କୁହାଯାଏ। ଏହା ତିନି ଭାଗରେ ବିଭକ୍ତ। ଏକରେ ସମାନାଧିକରଣ ବିଶେଷଣ। କ'ଣ ନା ବିଶେଷ୍ୟ ପଦ ଯେଉଁ ଲିଙ୍ଗ, ବିଭକ୍ତି, ବଚନ ବିଶେଷଣ ସେହି ବିଭକ୍ତି, ଲିଙ୍ଗ, ବଚନ ହୋଇଥାଏ। ବିଶେଷ୍ୟ ପଦ ଯେଉଁ ଲିଙ୍ଗ, ବିଭକ୍ତି, ବଚନ ହୁଏ, ବିଶେଷଣ ସେହି ବିଭକ୍ତି, ଲିଙ୍ଗ, ବଚନ ହୋଇଥାଏ। ଉଦାହରଣଟେ ନେବା ନା ମନୋହର କାଳଃ, ସୁନ୍ଦରାଣି ଫଳାନି। ଫଳଟା ବହୁ ବଚନରେ ରହିଲା, ଫଳାନି ହେଇଛି, ତେଣୁ ଏଠି ସୁନ୍ଦର ଶବ୍ଦର ସୁନ୍ଦରାଣି ମଧ୍ୟ ହେବ। ବିଶେଷଣଟା ହେଲା ସୁନ୍ଦର, ତେଣୁ ସେଇଟା ମଧ୍ୟ ବହୁବଚନ ହେବ। ଏମିତି କାଳଃ, ମନୋହର କାଳଃ, କାଳଃ କହିଲେ ଏକ ବଚନ ରହିଲା, ତେଣୁ ମନୋହର ବିଶେଷଣ ପଦ ସେ ମଧ୍ୟ ସେଇ ଏକ ବଚନ ରହିଲା। ଦୁଇରେ ଅସମାନାଧିକରଣ ବିଶେଷଣ। ଯେଉଁ ବିଶେଷଣ ବିଶେଷ୍ୟର ଲିଙ୍ଗ, ବଚନ ଓ ବିଭକ୍ତିକୁ ଗ୍ରହଣ କରେ ନାହିଁ, ତାହାକୁ ଅସମାନାଧିକରଣ କୁହାଯାଏ। ଉଦାହରଣ, ତବ ଗୃହମ୍, ମମ ଭାଗ୍ୟମ୍, ଇଏ ହେଲା ଅସମାନାଧିକରଣ ବିଶେଷଣ। ତାପରେ ଆସିଲା ବିଧେୟ ବିଶେଷଣ। ଯେଉଁଠି ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ, ତାହାକୁ ବିଧେୟ ବିଶେଷଣ କୁହାଯାଏ। ସାଧାରଣତଃ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୋଇଥାଏ। ଉଦାହରଣ, ସ୍ୱଭାବରେ ସରଳ, ଲୋକଟି ସତୁଆ। ବିଶେଷଣ ପଦର ବାକ୍ୟରେ ବ୍ୟବହାର ହେଉଛି କେମିତି ନା ଅହಂ ଦୁଃଖ ସାଗରେ ପତିତଃ ଅସ୍ମି, ମହାରାଜଃ ନ୍ୟାୟಂ କରୋତି।
ଅହಂ ନୀଳାକାଶಂ ପଶ୍ୟାମି, ତ୍ୱಂ ସୁନ୍ଦରಂ ପୁଷ୍ପಂ ଆନୟ, ସୀତା ରକ୍ତାଶାଟି ଆପଣାତ୍ କ୍ରୀଣାତି। ଏସବୁ ହେଲା ଉଦାହରଣ। ତାପରେ ଆସିଲା ସର୍ବନାମ କଥା। ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ। ସର୍ବ, ଉଭୟ, ସମ, ତ୍ୱତ୍, ପର, ଅବର, ଦକ୍ଷିଣ, ଉତ୍ତର, ଯଦ୍, ଏତତ୍, ଇଦମ୍, ଏକ, ଦୁଇ, ଯୁଷ୍ମଦ୍, ଅସ୍ମଦ୍, ଭବତ୍, କିମ୍ ଏସବୁ ରହିଛି। ସର୍ବାଦିଗଣରେ ଏହିପରି 35ଟି ଶବ୍ଦ ସର୍ବନାମ ଶବ୍ଦ ରହିଛି। ଉଦାହରଣଟିଏ ନେବା। ସହ ନରଃ ଅତ୍ର ଆଗଚ୍ଛତି, ସା ନାରୀ ନଦ୍ୟାଃ ଜଳମ୍ ଆନୟତି, ତତ୍ ଫଳಂ ବୃକ୍ଷାତ୍ ଅପତତ୍। ତେଣୁ ଏଠି ସହ, ସା, ତତ୍ ଏଗୁଡ଼ାକ ହେଲା ସର୍ବନାମ। ତାପରେ ଆସିଲା ଚାରିରେ ଅବ୍ୟୟ କଥା, ଅବ୍ୟୟ ପଦ କଥା। ଅବ୍ୟୟ, ଅବ୍ୟୟ ବା ନ ବ୍ୟୟ କହିଲେ ତିନି ଲିଙ୍ଗ, ସାତ ବିଭକ୍ତି, ତିନି ବଚନରେ ଯେଉଁ ପଦର ଆକାରରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହା ଅବ୍ୟୟ ପଦ ଅଟେ। ଅବ୍ୟୟ ପଦ କାହାକୁ କହିବା ନା ଯାହାର କୌଣସି ପରିବର୍ତ୍ତନ ହୁଏ ନାହିଁ, ରୂପରେ ପରିବର୍ତ୍ତନ ହୁଏ ନାହିଁ। ବହୁତ ଅବ୍ୟୟ ପଦ ରହିଛନ୍ତି, ସେଥିରୁ କେତେ ଗୁଡ଼ିଏ ହେଉଛନ୍ତି ଉପସର୍ଗ, ଆଉ କେତେକ ହେଉଛନ୍ତି ନିପାତନ ସିଦ୍ଧ। ନିପାତନ ସିଦ୍ଧ କେଉଁ ଗୁଡ଼ିକ ନା ଚ, ବା, ତୁ, ହି, ଖଳୁ, ଚେତ୍, ଅପି, ଇବ, ନାମ, ସ୍ମ, ବୈ ଏଗୁଡ଼ିକ ହେଇଗଲେ ନିପାତନ ସିଦ୍ଧ। ଏଗୁଡ଼ିକ ବାକ୍ୟର ଆରମ୍ଭରେ ପ୍ରୟୋଗ କରାଯାଏ ନାହିଁ। ଅପି ପ୍ରଶ୍ନ ଅର୍ଥକୁ ବୁଝେଇଲେ ବାକ୍ୟର ଆରମ୍ଭରେ ପ୍ରୟୋଗ କରାଯାଏ। ତୁମର ଭଲ ତ? ଅପି କୁଶଳୀ ଭବାନ, ଏଇଭଳି ପ୍ରୟୋଗ କରାଯାଏ। କେତେକ ତଦ୍ଧିତ ପଦ ଏବଂ କୃଦନ୍ତ ପଦ ମଧ୍ୟ ଅବ୍ୟୟ ଅଟନ୍ତି। କୃଦନ୍ତ ପଦ ଗୁଡ଼ିକ କେମିତି ନା ଗନ୍ତୁମ୍, ଶ୍ରୋତୁମ୍, ଦାତୁମ୍, ହତ୍ୱା, ନୀତ୍ୱା, ମତ୍ୱା, ଆଗତ୍ୟ, ବିଧାୟ, ନିପତ୍ୟ ଏସବୁ। ତଦ୍ଧିତ ପଦରୁ କେତେ ଗୁଡ଼ିଏ କୁତଃ, ତତଃ, ଯତଃ, ଅତ୍ର, କୁତ୍ର, ଯତ୍ର, ସର୍ବଦା, ତଦା, କଦା ଏଇସବୁ ଗୁଡ଼ିକ ଅବ୍ୟୟ ପଦ ମଧ୍ୟ ଅଟନ୍ତି। ଆଉ ସବୁ ଅବ୍ୟୟ ପଦ ଗୁଡ଼ିକ ତୁମ ବହିରେ ବହୁତ ଗୁଡ଼ିଏ ଦେଇଛି, ତୁମେ ସେ ବିଷୟରେ ମଧ୍ୟ ଆଲୋଚନା କରିପାରିବ, ନିଜେ ପଢ଼ିବ। ତା ଦେହରେ ସେ ବାକ୍ୟ ଗଠନ ସହ ସବୁ ଦେଇଛି ଅବ୍ୟୟ ପଦ। ତେଣୁ ସେ ଅବ୍ୟୟ ପଦ ଗୁଡ଼ିକୁ ତୁମେମାନେ ପଢ଼ିକିରି ମନେ ରଖିବ ଏବଂ ତା ଅର୍ଥ ମଧ୍ୟ ଜାଣିବ। ସେ ଅର୍ଥ ସହିତ ସବୁ ଦେଇଛି। ଆଙ୍ଗ, ଆଙ୍ଗ କହିଲେ ସୀମା ବା ବ୍ୟାପ୍ତି। ଅୟଂ ପନ୍ଥା ଆସମୁଦ୍ରಂ ଗଚ୍ଛତି। ହ୍ୟଃ କହିଲେ ଗତକାଲି, ହ୍ୟଃ ସଭା ଅଭବତ୍। ସ୍ୱଃ ଆସନ୍ତାକାଲି, ତାଲବେଶରେ ୱ ଫଳା ବିସର୍ଗ, ସ୍ୱଃ ଆସନ୍ତାକାଲି। ଅଦ୍ୟ ଆଜି, ପରସ୍ୱଃ ଆସନ୍ତା ପରଦିନ। ନୂନମ୍ ନିଶ୍ଚୟ, ଜାତୁ କହିଲେ କଦାଚିତ, ସୁଷ୍ଠୁ ଭଲ ଭାବରେ। ଏଇଟା ସବୁ ତୁମ ବହିରେ ଦେଇଛି, ତୁମେ ତାକୁ ସବୁ ପଢ଼ିବ ଏବଂ ତା'ର ବାକ୍ୟ ଗଠନ ମଧ୍ୟ କେମିତି ପ୍ରୟୋଗ ହେଉଛି ତାକୁ ଲକ୍ଷ୍ୟ କରିବ ତୁମେ। ତେଣୁ ଅବ୍ୟୟ ପଦକୁ ଭଲ ଭାବରେ ଟିକେ ଦେଖିଦେବ। ଇଏ ହେଲା ଅବ୍ୟୟ ପଦ କଥା। ତାପରେ ଆମେ ସୁବନ୍ତ ଆଉ ତିଅନ୍ତ କଥା ହେଉଥିଲେ। ସୁବନ୍ତ ପଦ ବିଷୟରେ ଆମେ ଏତକ ଆଲୋଚନା କଲେ। ତାପରେ ତିଅନ୍ତ ପଦ କଥା ଆମେ ଆଲୋଚନା କରିବା। ତିଅନ୍ତ, ତିଅନ୍ତ କହିଲେ କ୍ରିୟାପଦ। ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାହାକୁ କ୍ରିୟାପଦ କୁହାଯାଏ। ଏହି କ୍ରିୟାକୁ ସଂସ୍କୃତରେ ଧାତୁ ରୂପ କୁହାଯାଏ। ଧାତୁର ଅନ୍ତ୍ୟରେ ତିଙ୍ଗ ବିଭକ୍ତି ପ୍ରୟୋଗ ହୁଏ। ଯାହା କ୍ରିୟାବାଚକ ତାକୁ ଧାତୁ କହନ୍ତି। ପଠ୍, ଗମ୍, କୃ ଏସବୁ।
ଏଥିରେ ତି, ତଃ, ଅନ୍ତି ପ୍ରଭୃତି ପ୍ରତ୍ୟୟ ଲାଗିକିରି ତିଅନ୍ତ ପଦ ବା କ୍ରିୟାପଦ ଗଠିତ ହୁଏ। ଯଥା ପଠ ଯୁକ୍ତକ ତି ସମାନେ ପଠତି, ପଠ ଯୁକ୍ତକ ତଃ ପଠତଃ। କ୍ରିୟା କହିଲେ କ'ଣ ନା କାଳ ବା ସମୟ ବା ଧାତୁ ରୂପ। ସଂସ୍କୃତରେ କ୍ରିୟା ବା କାଳକୁ 10 ଭାଗରେ ବିଭକ୍ତ କରାଯାଇଛି। ସଂସ୍କୃତ ଭାଷାରେ ଧାତୁ ସହିତ ସଂଯୁକ୍ତ ହେଉଥିବା ପ୍ରତ୍ୟୟକୁ ତିଙ୍ଗ ପ୍ରତ୍ୟୟ କୁହାଯାଏ। ସଂସ୍କୃତରେ ଯେତେ ଧାତୁ ଅଛନ୍ତି ସେଗୁଡ଼ିକୁ 3 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପରସ୍ମୈପଦୀ, ଆତ୍ମନେପଦୀ ଆଉ ହେଲା ଉଭୟପଦୀ। ଏମିତି 3 ଭାଗରେ ବିଭକ୍ତ। ପରସ୍ମୈପଦୀ କି ନା ପରସ୍ମୈପଦୀ ନାମକରଣରୁ ଆମେ ଜାଣିପାରିବା ଯେ ଧାତୁ ବା କ୍ରିୟାର ଫଳ ପର ପାଇଁ ବା ଅନ୍ୟ ପାଇଁ ଉଦ୍ଦିଷ୍ଟ। ତିପ୍ ଠାରୁ ମସ୍ ପର୍ଯ୍ୟନ୍ତ ପରସ୍ମୈ ପ୍ରତ୍ୟୟ। ଯଥା କେଉଁଗୁଡ଼ିକ ନା ପଠ, ଗମ୍, କ୍ରୀଡ଼, ବଦ, ପା, ଦୃଶ୍, ଏଗୁଡ଼ିକ ସବୁ ହେଲା ପରସ୍ମୈପଦୀ। ଆତ୍ମନେପଦୀ, ଯେଉଁଠାରେ କ୍ରିୟାର ଫଳ କର୍ତ୍ତା ନିଜେ ଭୋଗ କରେ ସେଠି ଧାତୁ ଆତ୍ମନେପଦୀ ହେଇଥାଏ। ତଠାରୁ ମହିଂ ପର୍ଯ୍ୟନ୍ତ ପ୍ରତ୍ୟେକ ହେଉଛି ଆତ୍ମନେପଦୀ ପ୍ରତ୍ୟୟ। ସାନଚ ମଧ୍ୟ ଆତ୍ମନେପଦରେ ଯାଏ। ଲଭ୍, ସେଭ୍, ସି, ଆସ୍, ଅର୍ଥ, ବ୍ରୁତ୍, ବୃଦ୍ଧ ଏସବୁ ହେଲା ଆତ୍ମନେପଦୀ ଧାତୁ। ଉଭୟପଦୀ, ଯେଉଁଠି କର୍ତ୍ତା ପର ପାଇଁ ଏବଂ ନିଜ ପାଇଁ କାର୍ଯ୍ୟ କରେ ସେଠି କ୍ରିୟା ଉଭୟପଦୀ ହେଇଥାଏ। କେମିତି ନା ମାତା ଅର୍ଣ୍ଣಂ ପଚତି, ଏଠି ହେଉଛି ପରସ୍ମୈପଦୀ ହେଇଗଲା। ରମା ଅର୍ଣ୍ଣଂ ପଚତେ, ଏଠି ଆତ୍ମନେପଦୀ ହେଇଗଲା। ତେଣୁ ଏଠି ଏଇଟା ଉଭୟପଦୀ ରହିଲା। ତେଣୁ କେଉଁ ଧାତୁ ଗୁଡ଼ିକ ଉଭୟପଦୀ ନା କୃ, ଭୂ, ନି, ଗ୍ରହ, ପଚ୍, ଭୁଜ, ଦା, ଏଇଗୁଡ଼ିକ ସବୁ ହେଲେ ଉଭୟପଦୀ। ତାପରେ ଆମର ରହିଲା ଗଣ କଥା। ସଂସ୍କୃତ ବ୍ୟାକରଣରେ ମୂଳ ଧାତୁମାନଙ୍କୁ ପ୍ରକାର ଭେଦରେ 10 ଗୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଭାଗକୁ ଗଣ ବୋଲି କୁହାଯାଏ। ପାଣିନି 10 ଗୋଟି ଗଣର ଅବତାରଣା କରିଛନ୍ତି ଧାତୁ ପଢ଼ିବାରେ, ଧାତୁ ପାଠରେ। ଭୁଆଦି, ଅଦାଦି, ହୁଆଦି, ଦିବାଦି, ସ୍ୱାଦି, ତୁଦାଦି, ରୁଧାଦି, ତନାଦି, କ୍ରିୟାଦି ଓ ଚୁରାଦି, ଏଇଭଳି ଏଇ 10 ଗୋଟି ଗଣରେ 2115ଟି ଧାତୁ ରହିଛନ୍ତି। ତୁମେ ଚିନ୍ତା କର, ଏତେ କ୍ରିୟାପଦ ରହିପାରେ। ତାପରେ ଆସିଲା ଲକାର କଥା। କ୍ରିୟାପଦରେ ଏଇଟା ସବୁ ରହୁଛି ଧାତୁ ରୂପରେ। ଲକାରର ତୁମର ରହିଛି ଲଟ୍ ଲକାର, ଲଙ୍ଗ ଲକାର। ଏଇ ଯେଉଁ ଲକାର, ସଂସ୍କୃତ ବ୍ୟାକରଣରେ କ୍ରିୟାର କାଳ ଲକାର ନାମରେ ପରିଚିତ। କାରଣ ସମସ୍ତ କାଳର ନାମର ଆଦି ଅକ୍ଷର ହେଉଛି ଲ, ତେଣୁ ସେଥିଲାଗି ତାକୁ ଲକାର ବୋଲି କୁହାଯାଏ। ଲଟ୍ ଲକାର ହେଲା ବର୍ତ୍ତମାନ କାଳ, ବାଳକଃ ପଠତି। ଲିଟ୍ ଲକାର ଅଛି, ଲୁଟ୍ ଲକାର ଅଛି, ଲୁଟ୍ ଲକାର ଅଛି, ଲୋଟ୍ ଲକାର ଅଛି, ଲଙ୍ଗ ଲକାର ଅଛି, ଲିଙ୍ଗ ଲକାର ଅଛି, ଲୁଙ୍ଗ ଲକାର ଅଛି, ଲୃଙ୍ଗ ଲକାର ଅଛି, ଲେଟ୍ ଲକାର ଅଛି। କିନ୍ତୁ ତମମାନଙ୍କର ଏଇ 10ଟି ଲକାରର ଆବଶ୍ୟକତା ନାହିଁ ବା ପଢ଼ାଯାଏ ନାହିଁ। 5ଟି ଲକାର ବିଷୟରେ ପଢ଼ାଯାଏ। ସେଗୁଡ଼ିକ କ'ଣ କ'ଣ ନା ଲଟ୍ ଲକାର, ଲୋଟ୍ ଲକାର, ଲୁଟ୍ ଲକାର, ଲଙ୍ଗ ଲକାର, ବିଧଲିଙ୍ଗ ଲକାର। ଲଟ୍ ଲକାର କହିଲେ ବର୍ତ୍ତମାନ କାଳ, ଲୋଟ୍ ଲକାର କହିଲେ ଅନୁଜ୍ଞା ବା ଆଦେଶ, ଲୁଟ୍ ଲକାର କହିଲେ ଭବିଷ୍ୟତ କାଳ, ଲଙ୍ଗ ଲକାର କହିଲେ ଅତୀତ କାଳ, ବିଧଲିଙ୍ଗ ଲକାର କହିଲେ ଉଚିତ ବା ସମ୍ଭାବନା ଅର୍ଥରେ ପ୍ରୟୋଗ କରାଯାଏ। ଏଇଭଳି 5ଟି କାଳ ତାକୁ ପଢ଼ାଯାଏ ଏବଂ ସେଗୁଡ଼ିକ କ'ଣ ହୁଏ ନା ବଚନ ଆଉ ପୁରୁଷ ଅନୁଯାୟୀ ଭାଗ ହେଇଥାଏ। 3ଟି ବଚନ ଏବଂ 3ଟି ପୁରୁଷ। ତେଣୁ ଗୋଟିଏ ଲକାର 9 ଗୋଟି ଭାଗରେ ବିଭକ୍ତ ହୁଏ ଏବଂ 5ଟି କାଳ ବିଷୟରେ ପଢ଼ିବା। ତେଣୁ 9 ଗୁଣନ 5 ସମାନେ 45ଟି ପଦ।
ତେଣୁ ଗୋଟିଏ କ୍ରିୟାପଦ 45 ଭାଗରେ ଆମେ ସାଧାରଣତଃ ବିଭକ୍ତ କରିପାରିବା। ଏଇ କଥା ଧାତୁ ରୂପରେ ପଢ଼ାଯାଏ, ତିଅନ୍ତରେ ପଢ଼ାଯାଏ। ଆଉ ଶବ୍ଦ ରୂପ ସେସବୁ କାରାନ୍ତରେ କୁହାଯାଏ। ଅକାରାନ୍ତ ସ୍ୱରବର୍ଣ୍ଣ ଅନୁଯାୟୀ ତାର କାରାନ୍ତ ବୋଲି ତାକୁ କୁହାଯାଏ। ଅକାରାନ୍ତ, ଆକାରାନ୍ତ, ଇକାରାନ୍ତ, ଉକାରାନ୍ତ, ଦୀର୍ଘକାରାନ୍ତ, ଋକାରାନ୍ତ, ଏଇଭଳି ସବୁ ରହିଛି ଏବଂ ସେଗୁଡ଼ିକ ସାତ ବିଭକ୍ତି ଏବଂ ବଚନ ଅନୁଯାୟୀ ବିଭକ୍ତ ହେଇଥାଏ। ତେଣୁ ଯେତେବେଳେ ଟ୍ରାନ୍ସଲେସନ୍ କରାଯାଏ, କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ, କ୍ରିୟା ସେଇ ପୁରୁଷ ସେଇ ବଚନ କରାଯାଏ। ଏବଂ ସୁବନ୍ତ ପଦ ଗୁଡ଼ିକ ଲିଙ୍ଗ ଅନୁଯାୟୀ ମଧ୍ୟ ରହିଛନ୍ତି। ତିନୋଟି ଲିଙ୍ଗ ରହିଛି, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ। ତେଣୁ ଯେଉଁଥିରେ ଯେଉଁ ଲିଙ୍ଗ ଅନୁଯାୟୀ ତାକୁ ଦେଖି ଶବ୍ଦ ରୂପକୁ ମନେ ରଖିବାକୁ ହେବ। ତେଣୁ ଆମେ ଯେହେତୁ ଶବ୍ଦ କଥା ଏବଂ ଧାତୁ କଥା ଆରମ୍ଭ କଲେ, ତୁମେମାନେ ବୁଝ ବା ନ ବୁଝ, ପ୍ରଥମେ କିରି ବାଳକ ଶବ୍ଦ ରୂପକୁ ଆଗ ଭଲ ଭାବରେ ମନେ ରଖ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବା ପରବର୍ତ୍ତୀ ସମୟରେ ସେ ବିଷୟରେ ଆଲୋଚନା କରିବା। ତେଣୁ ତୁମେ କିଛି ବୁଝିପାର ବା ନ ପାର, ବୁଝୁଥିଲେ ବହୁତ ଭଲ କଥା। ତୁମେ ବାଳକ ଶବ୍ଦ ରୂପ ଏବଂ ଗମ୍ ଧାତୁ ବା ପଟ୍ ଧାତୁକୁ ପଢ଼ିକିରି ମନେ ରଖ। ଆଜି ପାଇଁ ବିଷୟ ଏତିକି ରଖିବା।